କଟକ ଜିଲ୍ଲା ମାହାଙ୍ଗା ବରାହୀପୁର ଠାରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଦ୍ୱାରା ଆୟୋଜିତ ଏହି ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଜାତୀୟ କୃଷି ବିଭାଗର ବରିଷ୍ଠ ଅଧିକାରୀ ଶ୍ରୀ ବିନୋଦ କୁମାର, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ନିର୍ଦ୍ଦେଶିକା ଡକ୍ଟର ପଦ୍ମିନୀ ସ୍ୱାଇଁ, ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ମୁଖ୍ୟ ପରିଚାଳକ ନୀରଜ ନିମଜେଙ୍କ ସମେତ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ଲେଖାଶ୍ରୀ ସାମନ୍ତସିଂହାର, ଭୃଗୁବକ୍ସି ପାତ୍ର, ପ୍ରକାଶ ଚନ୍ଦ୍ର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ 6 ଜଣ ସଫଳ କୃଷକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସିମଲାରୁ ଭର୍ଚୁଆଲ ମାଧ୍ୟମରେ 10 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ 2000 ଟଙ୍କା ଲେଖାଏଁ ମାନ୍ୟବର ପ୍ରଧାନମନ୍ତ୍ରୀ ସୁଇଚ୍ ଚିପି ସିଧାସଳଖ ହିତାଧିକାରୀଙ୍କ ଖାତାକୁ ପଠାଇବାର କାର୍ଯ୍ୟକ୍ରମ କରିବା ସହ ବିଭିନ୍ନ ରାଜ୍ୟର ହିତାଧିକାରୀଙ୍କ ସହ କଥା ହୋଇଥିଲେ।
ସେବା ସମାପ୍ତ ହେଇଛି। ଭାରତୀୟ ପ୍ରଜାତନ୍ତ୍ରରେ ଲୋକମାନେ ବିଶ୍ୱାସ ରଖିକି ଲଗାତାର ଦୁଇଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଶର ପ୍ରଧାନମନ୍ତ୍ରୀ ମୋଦି ସରକାରର ଗୋଟିଏ ମୌଳିକ ତତ୍ତ୍ୱ ଥିଲା ଯେ ସରକାର ଗରିବଙ୍କ ପାଇଁ ସମର୍ପିତ ରହିବ, ମହିଳାଙ୍କ ପାଇଁ ସମର୍ପିତ ରହିବ। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକେ ଲିଏ ପ୍ରୟାସ, ସମସ୍ତଙ୍କ ପାଇଁ ଗରିବ କଲ୍ୟାଣର ଇଏ ଯୋଜନା ଆଜି ଗୋଟିଏ ସମ୍ମିଳନୀ ଆୟୋଜନ କରାଯାଇଥିଲା ଦେଶ ତମାମ। ଆଜି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 11ତମ କିସ୍ତି ଭାରତବର୍ଷରେ 11 କୋଟି ଚାଷୀମାନଙ୍କୁ ଦିଆଗଲା। ଗରିବ କଲ୍ୟାଣ ଯୋଜନା ନାଁରେ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନା ପାଖାପାଖି 2 ବର୍ଷ ହେଲା ଗରିବ ଲୋକଙ୍କୁ ମାଗଣାରେ ଚାଉଳ ଯୋଗାଇବା ବ୍ୟବସ୍ଥା, ମୁଦ୍ରା ଯୋଜନା, ସ୍ୱନିଧି ଯୋଜନା, ଘରେ ଘରେ ନଳ ଯୋଗେଇ ଜଳ ପହଞ୍ଚେଇବା ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା, ଆଜି କେନ୍ଦ୍ରବିନ୍ଦୁରେ ବିକାଶର ଗରିବ ଅଛି। ଆଜିର ଏଇ 8 ବର୍ଷ ପାଳନ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ଆଉ ଗୋଟିଏ ଆହ୍ୱାନ କଲେ ଯେ ଆଗାମୀ ଦିନରେ ଭାରତବର୍ଷରେ କେହି ବି ଜଣେ ଲୋକ ରହିବନି ଯିଏ ଜୀବନର ମୌଳିକ ସୁବିଧାରେ ଯୋଡ଼ା ଯାଇ ନପାରିବ।
ଏହାପରେ ମାନ୍ୟବର ମନ୍ତ୍ରୀ ପୋଡ଼ାମରାଇଠାରେ ଆୟୋଜିତ ବିଜେପିର ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଦଳୀୟ ସଭା ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ଏଥିରେ ରାଜ୍ୟ ବିଜେପିର ଅନେକ ତୁଙ୍ଗ ନେତାମାନେ ଯୋଗଦେଇ ମୋଦି ସରକାରଙ୍କ 8 ବର୍ଷର ସୁଶାସନ ଉପରେ ଆଲୋକପାତ କରିବା ସହ କେନ୍ଦ୍ର ସରକାରଙ୍କ ଯୋଜନାର ସଫଳ ରୂପାୟନ ବିଷୟରେ ଆଲୋଚନା କରିଥିଲେ।
ଆମ ନାଁ କାର୍ତ୍ତିକ ଚନ୍ଦ୍ର ରାଉତ, ଘର ବରାହୀପୁର। ଧର୍ମେନ୍ଦ୍ର ପ୍ରଧାନ ଆଜି ଆମ ମାହାଙ୍ଗା ଗସ୍ତ ଆଜି ଆସୁଛନ୍ତି। ଆଉ ସେ ପିଏମ୍ କିଷାନ ଯୋଜନାରେ ଯେଉଁ 2000 ଟଙ୍କା ଦେଉଛନ୍ତି, ଆମେ ପାଇକି ସବୁ ମାନେ ଛାଡ଼ିବେ, ଆମେ ପାଇକି ଉପକୃତ ହେଉଛୁ। ଆଉ ଆପଣ ଯେଉଁ ଦିଲ୍ଲୀରୁ ଯେଉଁ ମନ୍ତ୍ରୀ ଆସିଲେ ଏଠିକି, ସେ ଆମ ମାହାଙ୍ଗା ବାସୀ ଆମେ ଚିର ଉପକୃତ ମାନେ ହେବୁ। ଆଉ ଆମର ଏଠି ଆଜି ଭଲ ଖୁସି ଲାଗୁଛି।
କେମିତି ଲାଗୁଛି ଆଜି?
ଆମର ଆଜି ମନ୍ତ୍ରୀ ଆସିବାରୁ ଆମର ଏଠି ଭଲ ଆଜି ଖୁସି ଲାଗୁଛି।
କଟକ ଜିଲ୍ଲା ମାହାଙ୍ଗାରୁ ପ୍ରଦ୍ୟୁମ୍ନ ଜେନାଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।